ଏଇଟା ଚାଲିଛି, ସେଥିପାଇଁ ବାରମ୍ବାର ହାତଟା ଭଲ ଭାବେ ସଫା କରୁଥିବ, ହେଲା। ଘରୁ ବାହାରକୁ ବାହାରିବନି। ଯଦି କୌଣସି ଦରକାର ଅଛି, କାମ ବାହାରିବାର ଅଛି, ତାହେଲେ ମାସ୍କ ଗୋଟେ ପାଖରେ ରହିବନି, ହେଲା। ଅତି କମରେ 2 ମିନିଟର 2 ମିଟର ଦୂରରେ ରହିବ। ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇବ, ହେଲା। କିଏ ମଧ୍ୟ ତମ କୁଣିଆ ହଉ, ବନ୍ଧୁ ହଉ, କିଏ ମଧ୍ୟ ବାହାରୁ ଆସୁଛନ୍ତି ତମ ଘରକୁ, ତାହେଲେ ସାଙ୍ଗେ ସାଙ୍ଗେ
ବାରମ୍ବାର ହାତ ଧୋଇବ ଆଉ ମାସ୍କ ପିନ୍ଧିବ, ମୁହଁରେ ମାସ୍କ ବାନ୍ଧିବ, 1 ମିଟର ଆଉ ଥରେ ଏମିତି
ଥରେ 10 ମିନିଟ୍ ଥରେ ହାତ ଭଲ ଭାବେ ସଫା କରୁଥିବ, ହେଲା। ସାବୁନ ଲଗେଇ ଭଲ ଜାଣିଛ ନା? ହଁ, କହିଛୁ, ସେଇ ଅନୁସାରେ।
ଯଦି ଆସିଲା ବେଳେ 14 ଦିନ ପର୍ଯ୍ୟନ୍ତ ତାଙ୍କେ ରଖିବାକୁ ପଡ଼ିବ ସେଠି। ସେ ରଖିବେ, ତାଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ। ଥଣ୍ଡା ଖାସ, ତୁରନ୍ତ କୌଣସି ଖାସ ଥଣ୍ଡା ଯଦି ହେବ ବୋଲେ ତୁରନ୍ତ ଆମକୁ କହିବ ବୋଲେ ତାଙ୍କ
20 ସେକେଣ୍ଡ। ପ୍ରତି 15-20 ମିନିଟକୁ ଥରେ ନିଜ ନିଜ ହାତ ଏପରି ହିଁ ଧୋଇବ କରିବ ଘର।
ମୋ ନାଁ ହେଉଛି ବି ଜଗଦମ୍ବା। ଆମର କେରାଣ୍ଡି ପଞ୍ଚାୟତ ଅମରା ଗାଁରେ ଆଜି ଆମେ ଆୱାରନେସ୍ କରିବା ପାଇଁ ଆସିଛୁ। ଆମର ଯେଉଁ ରାଜ୍ୟ ସରକାରଙ୍କର ଯେତିକି ନିୟମ ଅଛି, ସେଗୁଡ଼ିକ ଲୋକଙ୍କୁ ପାଳନ କରିବା ପାଇଁ ବତେଇବା ଆମେ ଆୱାରନେସ୍ କରିବା ପାଇଁ ଆସିଛୁ। ଆମେ ଘର ଘର ଯାଇକି ଆମ ଲୋକଙ୍କୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆଉ ମାସ୍କ ୟୁଜ୍ କରିବା ପାଇଁ, ଆଉ ଘରୁ ଯଦି ବାହାରିବେ ତାହେଲେ ତାଙ୍କ ମାସ୍କ ୟୁଜ୍ କରି ବାହାରକୁ ଯିବେ। ଆଉ ଯଦି କିଏ ବାହାରୁ ଲୋକ ଘରକୁ ଆସୁଛନ୍ତି, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବେ, ତାଙ୍କୁ ନେଇକି ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ ପଡ଼ୁଛି। ଆଉ ତାଙ୍କୁ ଯଦି ଘରେ କାହାକୁ ଅସୁବିଧା ହେଲା, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମକୁ ଖାସ, ଥଣ୍ଡା, ଜ୍ୱର କ'ଣ ଅସୁବିଧା ହେଲେ ମଧ୍ୟ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ କହୁଛୁ। ଆଉ ଲୋକଙ୍କୁ ପ୍ରତ୍ୟେକ ଘର, ଏଇ ଗାଁ ନାହିଁ, ଆମ କେରାଣ୍ଡି ପଞ୍ଚାୟତ ଅଣ୍ଡରରେ ଟୋଟାଲ ଆମର 10ଟା ଭିଲେଜ, ସବୁ ଗାଁକୁ ଆମେ ଯାଇକି ଆମେ ଟିମ୍ ହେଇଛୁ। ଆମେ health worker male, health worker female, ASHA, anganwadi ସବୁ ଟିମ୍ ହେଇକି ଘର ଘର ବୁଲି ଆମେ ଆୱାରନେସ୍ କରିକି ଆସିଛୁ।